କ୍ରିକେଟରଙ୍କ ବାପାଙ୍କୁ ହେଲା 7 ବର୍ଷର ଜେଲ୍। ଏହା ସହିତ 14 ଲକ୍ଷ ଟଙ୍କାର ହେଲା ଜରିମାନା। ଭାରତୀୟ କ୍ରିକେଟର ନମନ ଓଝାଙ୍କ ବାପାଙ୍କୁ ଏଭଳି ଦଣ୍ଡାଦେଶ ଶୁଣାଯାଇଛି। ଏକ ଅର୍ଥ ହଡପ ମାମଲାରେ କୋର୍ଟ ତାଙ୍କୁ ସଜା ଶୁଣାଇଛି। ସୂଚନା ରହିଛି, 2013 ମସିହାରେ ବେତୁଲ ଜିଲ୍ଲାର ବ୍ୟାଙ୍କ ଅଫ୍ ମହାରାଷ୍ଟ୍ରର ଜୋଲଖେଡ଼ା ଶାଖାରେ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ଠକେଇ ମାମଲା ରୁଜୁ ହୋଇଥିଲା। 11 ବର୍ଷ ତଳରେ ଏହି ମାମଲାରେ ମୁଲତାଇ ଅତିରିକ୍ତ ସେସନ କୋର୍ଟ ନମନ ଓଝାଙ୍କ ବାପା ବିନୟ କୁମାର ଓଝାଙ୍କୁ ଏବେ ସଜା ଶୁଣାଇଛନ୍ତି। ତେବେ 2013ରେ ଘଟିଥିବା ଏହି ଠକେଇ ମାମଲାରେ ବିନୟ ଓଝାଙ୍କୁ 2022ରେ ବେତୁଲ ପୁଲିସ ଗିରଫ କରିଥିଲା। ବିନୟ ବିରୋଧରେ ଠକେଇ ଅଭିଯୋଗ ଲାଗିବା ପରେ ସେ ଦୀର୍ଘ ସମୟ ଧରି ଫେରାର ରହିଥିଲେ। ତେବେ ରିପୋର୍ଟ ଅନୁସାରେ ଜାଲିଆତି ଏବଂ ଅନ୍ୟାନ୍ୟ ଆନୁଷଙ୍ଗିକ ଠକେଇ 2014 ମସିହାରେ ଭିକେ ଓଝାଙ୍କ ବିରୋଧରେ ଏକ ଏଫଆଇଆର ରୁଜୁ ହୋଇଥିଲା। ସେବେଠାରୁ ସେ ଫେରାର ରହିଥିଲେ। ସେଭଳି ରିପୋର୍ଟ ଅନୁସାରେ ବିନୟ 34ଟି ନକଲି ଆକାଉଣ୍ଟ ଖୋଲି ଜାଲିଆତି କରିଥିଲେ। କିଷାନ କ୍ରେଡିଟ୍ କାର୍ଡରୁ ନିଆଯାଇଥିବା ଋଣ ସେହି ଆକାଉଣ୍ଟକୁ ଟ୍ରାନ୍ସଫର କରିଥିଲେ। ନକଲି ଆକାଉଣ୍ଟରୁ ପ୍ରାୟ 1 କୋଟି 25 ଲକ୍ଷ ଟଙ୍କା ପ୍ରତ୍ୟାହାର କରିଯାଇଥିଲେ। ଏହି ମାମଲାରେ ତିନି ଅନ୍ୟ ଅଭିଯୁକ୍ତମାନେ ହେଲେ ଅଭିଷେକ ରତ୍ନାମ, ଧନରାଜ ଏବଂ ଲଖନଲାଲଙ୍କୁ ମଧ୍ୟ ଜେଲ୍ ଓ ଜରିମାନା କରାଯାଇଛି। ସେଭଳି ବିନୟ ଓଝାଙ୍କୁ 7 ବର୍ଷ ଜେଲ୍, ଧାରା 409 ଅନୁଯାୟୀ 7 ଲକ୍ଷ ଟଙ୍କା ଜରିମାନା କରାଯାଇଥିବା ବେଳେ ଧାରା 120 ବି ଅନୁଯାୟୀ 7 ବର୍ଷ କାରାଦଣ୍ଡ ଏବଂ 7 ଲକ୍ଷ ଟଙ୍କା ଜରିମାନା କରାଯାଇଛି। 41 ବର୍ଷୀୟ ନମନ ଓଝା ଭାରତୀୟ ଦଳ ପାଇଁ ତିନୋଟି ଫର୍ମାଟରେ ମ୍ୟାଚ୍ ଖେଳିଛନ୍ତି। ସେ ଗୋଟିଏ ଟେଷ୍ଟ, ଗୋଟିଏ ଦିନିକିଆ ଏବଂ ଦୁଇଟି ଟି-20ରେ ଭାରତର ପ୍ରତିନିଧିତ୍ୱ ମଧ୍ୟ କରିଛନ୍ତି। ବ୍ୟୁରୋ ରିପୋର୍ଟ, ପ୍ରତିଦିନ ଟିଭି।